ଦେଶର ଉନ୍ନତି ପାଇଁ ସମସ୍ତେ କାର୍ଯ୍ୟ କରିବା ଆବଶ୍ୟକ ଏବଂ ଭାଷଣ ପରେ ଦେଶ ପାଇଁ ଲଢ଼ିଥିବା ନେତାମାନଙ୍କ ନାମ କହିଲେ ଏବଂ ଜୟ ଜୟକାର କଲେ। ମହାତ୍ମା ଗାନ୍ଧୀ କି ଜୟ ହେଲା। ତାପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ, ବାଲ ଗଙ୍ଗାଧର ତିଲକ କି ଜୟ କହିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ଜୟ, ଜବାହରଲାଲ ନେହେରୁ କି ଜୟ ହେଲା। ତାପରେ ପିଲାମାନେ ମିଠା ଖାଇ ଘରକୁ ଫେରିଲେ। ତ ଦେଖନ୍ତୁ, ପାଠରେ ଯେଉଁ ନାମ ଗୁଡ଼ିକ ସ୍ନ ଲାଗିଛି ସେଗୁଡ଼ିକର ନାମ ଲେଖିବା। ଯେମିତି ଏଇଠି ସ୍ନ କେଉଁଟା ଲାଗିଛି ଦେଖିବେ ଏବଂ ସେଇ ଅକ୍ଷରକୁ ସେଇଠିକି ଲେଖିବେ। ଯେମିତିକି ଏଇଠି ବିଷ୍ଣୁ ବାବୁ ବୈଷ୍ଣବ ଅଛି, ଏସବୁ ମାନଙ୍କୁ ସେଇଠି ଯାଇକି ଲେଖିବେ, ହେଲା। ତ ଦେଖ ଆଉ କେଉଁ କେଉଁଠି ଅଛି, ଏମିତି ଆପଣ ଖୋଜିକି ଯେମିତି କୃଷ୍ଣଚନ୍ଦ୍ର ହେଲା, ଏସବୁକୁ ଆପଣ ଏଇଠିକି ଲେଖିବେ, ହେଲା, ବୁଝିପାରିଲେ? ସେମିତି ଦେଖ 2 ନମ୍ବରରେ ତଳ ବାକ୍ୟ ଗୁଡ଼ିକ ପଢ଼ିବା, ସ୍ନ ଲାଗିଥିବା ଶବ୍ଦ ଗୁଡ଼ିକୁ ଏମିତି ମଧ୍ୟରେ ଲେଖିବା ଏବଂ ସ୍ତ ଲାଗିଥିବାଟା ଏଇଭଳି ଦେବା, ହେଲା। ତ୍ରିଭୁଜ ଆକାରର ସ୍ନ ଲାଗିଥିବା, ସ୍ତ ଥିବାଟାକୁ ଏଇ ଯେଉଁ ଚତୁର୍ଭୁଜଟାକୁ ଦେଖ। ଆମ ଶରୀରରେ 206 ଖଣ୍ଡ ଅସ୍ଥି ଅଛି, ହେଲା। ସେମିତି ଆମ ବିଦ୍ୟାଳୟରେ ହତାର ବୃକ୍ଷରୋପଣ କରିବା ପାଇଁ ସ୍ଥିର କଲା କୃଷ୍ଣ, ହେଲା। ଦେଖ ଏଇଠି କୃଷ୍ଣ ଅଛି ମାନେ ଏଇଠି ପୁରା ଏମିତି ଚିତ୍ର ଏମିତି ପୁରା ଦେବା, ହେଲା, ବୁଝିପାରିଲେ? ସେମିତି ସ୍ତ ଅଛି, ଦେଖ ଏଇଠି, ଏଇଠି ସ୍ତ ଅଛି, ଏଇଠି ବି ସରି ଏଇଠି ଏଇ ଚିତ୍ର ଦିଅ, ସ୍ତ ବାଲାକୁ ଏମିତି କର, ହେଲା ନାଇଁ, ବୁଝିପାରିଲେ? ଏଇଠି ଗୋଟେ ଅଛି, ତ ଏଇଠି ଅଛି, ଏଇଟାକୁ ତ୍ରିଭୁଜ ଆକାରରେ ଦିଅ, ହେଲା। ଆଉ କ'ଣ ଅଛି ଦେଖ, ସେ ଚୈତନ୍ୟଙ୍କ ବୈଷ୍ଣବ, ହେଲା, ଏଇଟା ତ୍ରିଭୁଜ ଆକାର ହବ, ଦେଖ, ହେଲା। ସେମିତି ଦେଖ ତଳ ଶବ୍ଦ ଗୁଡ଼ିକ ପଢ଼ ଲେଖ, ଏଇଠି ଲେଖିଦେବେ, ଏଇଟା ପଢ଼ିବେ ଶୁକ୍ଲ, ଏଇଠି ଲେଖିବେ ଶୁକ୍ଲ, ହେଲା। ଏଇଟା ପଢ଼ିବେ ଏଇଠି, ଏଇଠି ଲେଖିବେ, ଏଇଟା ମଧ୍ୟ ଏଇଠି ଲେଖିଦେବେ, ହେଲା। ସେମିତି 5 4 ନମ୍ବର ଦେଖ, ପାଠଟି ପଢ଼ିବେ ଏବଂ ତଳ ପ୍ରଶ୍ନ ଗୁଡ଼ିକ କରିବେ। ଦେଖ, ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କ'ଣ କଲେ? ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କ'ଣ କରିଥିଲେ? ଦେଖ ଏଇଠି ଅଛି, ଦେଖ ସବୁ କାମ କଲେ। କ'ଣ କଲେ? କାମ କଲେ। ତ ଲେଖିବେ ଏଇଠି, ହଁ ନା ନାଇଁ? ଏଠି କ'ଣ ଲେଖିବେ? ତ ଲେଖିବେ ଏତିକିଟୁ, ଶିକ୍ଷକ କୃଷ୍ଣଙ୍କ ତତ୍ତ୍ୱାବଧାନରେ ପିଲାମାନେ କାମ କଲେ, ଏଇ କ'ଣ ଜାଗାରେ କାମ କଲେ ଲେଖିଦେବେ, ହେଲା। ସେମିତି ଦେଖ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ? ତ ଦେଖିବେ ଏଠି ସେମିତି ନେଇକି ଖୋଜିବେ। ଦେଖ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଅଛନ୍ତି? ବିଷ୍ଣୁ ବାବୁ। କିଏ ଅଛନ୍ତି? ବିଷ୍ଣୁ ବାବୁ। ତ ଏଇଠି କିଏ ହେବ? ବିଷ୍ଣୁ ବାବୁ, ହେଲା। ହେଲା। ମୁଖ୍ୟ ଅତିଥି କିଏ? ବୈଷ୍ଣବ ବାବୁ। କିଏ? ବୈଷ୍ଣବ ବାବୁ, ହେଲା। ସେମିତି ଦେଖ, ପିଲାମାନେ କେଉଁ କାଗଜର ପତାକା ଉଡ଼ାଇଲେ? କେଉଁ କାଗଜର ପତାକା? ତ ସେଠି ଯାଇକି ଲେଖିଦେବେ, ହେଲା। କିଏ ପତାକା ଉତ୍ତୋଳନ କଲେ? ଯେ ଆମର କ'ଣ ବିଷ୍ଣୁ ବାବୁ ଯେଉଁ ପ୍ରଧାନ ଶିକ୍ଷକ। ସେମିତି ଇଂରେଜମାନେ ଆମ ଦେଶ କେତେ ବର୍ଷ? ସେମିତି 200 ବର୍ଷ ସବୁ ଲେଖିବେ, ହେଲା। ତାପରେ କାହା ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲେଖିବେ ଏଇଠି, ହେଲା। ସେମିତି 4 ଜଣ ସଂଗ୍ରାମୀ ନେତାଙ୍କ ନାମ ଲେଖ, ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ, ଜବାହରଲାଲ ନେହେରୁ, ହେଲା। ତାପରେ ଲାଲା ଲଜପତ ରାୟ ସବୁ, ଭଗତ ସିଂ ସବୁ ଲେଖିଦେବେ ଏଇଠି, ହେଲା। ତାପରେ ଚିତ୍ରକୁ କଲର୍ କରିବେ, ଉପରେ କ'ଣ ଆମର ଏଇ କଲର୍ କରିଦେବେ, ହେଲା। ସେ ତ ଅରେଞ୍ଜ କଲର୍ ନାହିଁ ଏତିକି, ହେଲା। ତ ଅରେଞ୍ଜ କଲର୍ ନାହିଁ ଏମିତି ତ ଲେଖି ଚିତ୍ର କରିଦେବେ ଏମିତି, ହେଲା, ହେଇଗଲା। ତାପରେ ତଳେ ଦେଇଦେବେ ଏଇ ଚିତ୍ର, ଏଇ ଯେଉଁଟା ହେଲା ନା ନାହିଁ, ହେଲା। ତ କଲର୍ ଦେଇଦେବେ। ସେମିତି ଦେଖ, ଖାଲି ସ୍ଥାନ ପୂରଣ କର। ଜାତୀୟ ପତାକାର ମଝିରେ ଥିବା ଧଳା ରଙ୍ଗ କ'ଣ? କାହାର ପ୍ରତୀକ? ଶାନ୍ତିର ପ୍ରତୀକ। ସେମିତି ଜାତୀୟ ପତାକାର ତଳେ ଥିବା ସବୁ ମୈତ୍ରୀ, ମୈତ୍ରୀ କ'ଣ? ମୈତ୍ରୀର ପ୍ରତୀକ। ଦେଖ, ଏଇଟା ହେଲା ଶାନ୍ତି, ଏଇଠି ହେଲା ମୈତ୍ରୀର ପ୍ରତୀକ, ହେଲା। ଜାତୀୟ ପତାକା ଉପରେ ଥିବା କ'ଣ? ସାହସ। ସେମିତି ଆମର ଜାତୀୟ ମଝିରେ ଥିବା ଚକ୍ର ପ୍ରଗତିର ହେଲା। ସେମିତି ଥିବା ଚକ୍ରରେ କେତୋଟି ଅର ଅଛି ଏଠି? 24। ସେମିତି କେତେ ମସିହାରେ ଆମର ତାରିଖ ଦେଶ ସ୍ୱାଧୀନତା ହେଲା? 1947 ମସିହା ହେଲା, ଅଗଷ୍ଟ ମାସ। କ'ଣ? ଅଗଷ୍ଟ ମାସ 15 ତାରିଖରେ। ଦେଖ, ଟିକିଏ ଭାବ ଲେଖ। ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ ତ ସେ ବିଷୟରେ କିଛି ଲେଖ। ତ ଆପଣଙ୍କ ବିଷୟରେ ଯେଉଁ ସାଧାରଣତନ୍ତ୍ର ମାନେ କ'ଣ କରାଯାଉଛି, ସେ ବିଷୟରେ ଏଠି ଲେଖିବ। ହେଲା, ଦେଖ, ଆମେ ଆମ ବହିରୁ ଏପର୍ଯ୍ୟନ୍ତ କ'ଣ ଶିଖିଲେ ସବୁ ଏଠି ଅଛି, ଦେଖିପାରୁଛନ୍ତି ପିଲାମାନେ। ଦେଖନ୍ତୁ, ଆମେ ଏଇ ଆମର ସ୍ୱାଧୀନତା ପାଳନ କିପରି କରାଯାଏ, ଆମେ ସେଇ ଏଇ ପାଠ ମଧ୍ୟ ଦେଖିଲେ ସ୍ୱାଧୀନତା ବିଷୟରେ। ତ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପିଲାମାନେ, ଆଶା କରୁଛି ସମସ୍ତେ ଆମର ଏଇ ସ୍ୱାଧୀନତା ବିଷୟରେ କେମିତି କ'ଣ ପାଳନ କରିଲେ ଏଇଠି ହେଲା, ତ ସେ ବିଷୟରେ ଆମେ ଜାଣିଲେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।